2022ରେ ସ୍ଥାନ ପାଇବେ ପାଞ୍ଚ ଓଡ଼ିଆ କ୍ରିକେଟର। ପୁଣି କ୍ରିକେଟ ମଇଦାନରେ ଚମକିବେ ଓଡ଼ିଆ କ୍ରିକେଟର। ପୂର୍ବରୁ ଅନେକ ଓଡ଼ିଆ କ୍ରିକେଟର ଉଭୟ ଭାରତୀୟ ଦଳ ଓ ଆଇପିଏଲ୍ ଦଳରେ ସାମିଲ ହୋଇଥିଲେ। ତେବେ ଦୀର୍ଘଦିନ ଧରି ଟିମ୍ରେ ସ୍ଥାନ ନ ପାଇଥିଲେ ମଧ୍ୟ ସେମାନଙ୍କ ପ୍ରଦର୍ଶନ ଖୁବ୍ ଭଲ ରହିଥିଲା। ଠିକ୍ ସେହିପରି ଆଉ ଜଣେ ଓଡ଼ିଆ କ୍ରିକେଟର ଆଇପିଏଲ୍ରେ ସାମିଲ ହେବାକୁ ଯାଉଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ନୀରଜ ଚୋପ୍ରାଙ୍କୁ ପରମ ବିଶିଷ୍ଟ ସେବା ମେଡାଲ, ସାଧାରଣତନ୍ତ୍ର ଦିବସରେ ହେବେ ସମ୍ମାନିତ। ଜାଭଲିନ୍ ଥ୍ରୋ ଖେଳାଳି ତଥା ଅଲିମ୍ପିଆନ ନୀରଜ ଚୋପ୍ରା ଆଉ ଏକ ବଡ଼ ସମ୍ମାନରେ ସମ୍ମାନିତ ହେବାକୁ ଯାଇଛନ୍ତି। ରାଜପୁତନା ରାଇଫଲ 4ରେ ସୁବେଦାର ଥିବା ନୀରଜ ଚୋପ୍ରାଙ୍କୁ ମିଳିବ ପରମ ବିଶିଷ୍ଟ ସେବା ମେଡାଲ। ଟୋକିଓ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିବା ନୀରଜ ଚୋପ୍ରାଙ୍କୁ ସାଧାରଣତନ୍ତ୍ର ଦିବସରେ ଏହି ସମ୍ମାନରେ ସମ୍ମାନିତ କରାଯିବ। ଏବେ ଜାଣିବା ପରବର୍ତ୍ତୀ ଖବର। ଇନ୍ଦୋରରେ ଚିହ୍ନଟ ହେଲେଣି ନୂଆ ଭାରିଏଣ୍ଟ, ଫୁସଫୁସକୁ କରୁଛି ବେଶୀ ସଂକ୍ରମିତ। ଇନ୍ଦୋରରେ, ମଧ୍ୟପ୍ରଦେଶ ଇନ୍ଦୋର ଡରାଇଲାଣି ଓମିକ୍ରନର ନୂଆ ଭ୍ୟାରିଏଣ୍ଟ। ଛଅ ଶିଶୁଙ୍କ ସହ 12 ଜଣଠାରେ ଚିହ୍ନଟ ହୋଇଛି ନୂଆ ଭୂତାଣୁ। ଓମିକ୍ରନ ସହିତ ଏହାର ସବ୍ ଭାରିଏଣ୍ଟ B1, BA.1 ଏବଂ BA.2 ମାମଲା ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଭୂତାଣୁ ପିଲାଙ୍କୁ ବି ସଂକ୍ରମିତ କରୁଛି ଆଉ ଏହା ଏକ ମାରାତ୍ମକ ମଧ୍ୟ। ଏବେ ଜାଣିବା ପରବର୍ତ୍ତୀ ଖବର। ସାଧାରଣତନ୍ତ୍ର ଦିବସ 2022 ଉପଲକ୍ଷେ ପୁଲିସ ସାହସିକତା ପଦକ, ସେବା ପଦକ ଘୋଷଣା। ସାଧାରଣତନ୍ତ୍ର ଦିବସ 2022 ଅବସରରେ ଦେଶରେ 939 ଜଣ ପୁଲିସ କର୍ମଚାରୀଙ୍କୁ ସାହସିକତା ଓ ସେବା ପଦକରେ ସମ୍ମାନିତ କରାଯିବ। 189 ଜଣ ପୁଲିସ ଅଧିକାରୀ ଓ କର୍ମଚାରୀ ସାହସିକତା ପାଇଁ ପୁଲିସ ପଦକରେ ସମ୍ମାନିତ ହେବେ। ଅନ୍ୟପକ୍ଷରେ 88 ଜଣ ପୁଲିସ କର୍ମୀଙ୍କୁ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପୁଲିସ ପଦକରେ ସମ୍ମାନିତ କରାଯିବ। ଏବେ ଜାଣିବା ପରବର୍ତ୍ତୀ ଖବର। ବେସିଲରେ 500 ପଦବୀ ଖାଲି, ଆଜି ହିଁ ଶେଷ ତାରିଖ, ତୁରନ୍ତ କରନ୍ତୁ ଆବେଦନ। Broadcasting Engineering Consultants India Limited ବେସିଲରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏହା ଅଧୀନରେ ସୁପରଭାଇଜର ଏବଂ ଇନଭେଷ୍ଟିଗେଟର ସମେତ 500ରୁ ଅଧିକ ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ କରିବା ଶେଷ ତାରିଖ ଆଜି, ଅର୍ଥାତ୍ 25 ଜାନୁଆରୀ 2022 ରହିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ନାମାଙ୍କନ ପାଇଁ ଆଶ୍ରୟ ପ୍ରାର୍ଥୀଙ୍କ ଦ୍ୱିତୀୟ ସୁଯୋଗ, ଜାଣନ୍ତୁ କେଉଁମାନଙ୍କୁ ମିଳିବ ଏଭଳି ସୁଯୋଗ। ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ ହୋଇନଥିବା ଓ ନାକଚ ହୋଇଥିବା ସ୍ଥାନରେ ପ୍ରାର୍ଥୀଙ୍କୁ ଦ୍ୱିତୀୟ ଥର ପାଇଁ ସୁଯୋଗ ମିଳିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ। ରାଜ୍ୟରେ 4000ରୁ ଅଧିକ ସ୍ଥାନରେ ନାମାଙ୍କନ ଦାଖଲ କରିନାହାନ୍ତି ୱାର୍ଡ ମେମ୍ବର ପ୍ରାର୍ଥୀ। ଏବେ ଜାଣିବା ପରବର୍ତ୍ତୀ ଖବର। ଏହି ତିନି ଆପ୍ କେବେ ବି ଡାଉନଲୋଡ୍ କରନ୍ତୁ ନାହିଁ, ଖାଲି ହୋଇଯିବ ଆକାଉଣ୍ଟ। ଦିନକୁ ଦିନ ବଢ଼ି ଚାଲିଛି ସାଇବର ଲୁଟ୍। ଗତ ବର୍ଷ ସାଇବର ଲୁଟ୍ରେ ଭୁବନେଶ୍ୱରରୁ କେବଳ 8 କୋଟି ଟଙ୍କା ଚୂନା ଲଗାଇଥିଲା ବେଳେ ଏଥର ବି ବର୍ଷ ଆରମ୍ଭରୁ ଫୁଲ୍ ଆକ୍ଟିଭ ଅଛନ୍ତି। ଚଳିତ ମାସରେ ଭୁବନେଶ୍ୱରରେ ୟୁପିଆଇ ସମ୍ବନ୍ଧୀୟ ସାଇବର ଫ୍ରଡ୍ ଅଧିକ ହୋଇଛି। ତେଣୁ କାହା କଥାରେ ପଡ଼ି ହଠାତ୍ କୌଣସି ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ। ଏବେ ଜାଣିବା ପରବର୍ତ୍ତୀ ଖବର। ସାଧାରଣତନ୍ତ୍ର ଦିବସ ପାଳନ ଲାଗି ରାଜ୍ୟ ସରକାର ଗାଇଡଲାଇନ, ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ ପାଇଁ 10 ଜଣଙ୍କୁ ଅନୁମତି। ରାଜ୍ୟରେ ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ଏଥିପାଇଁ ରାଜ୍ୟ ସରକାର ପକ୍ଷରୁ ସ୍ୱତନ୍ତ୍ର ରିଲିଫ କମିଶନର ସ୍ୱତନ୍ତ୍ର ଗାଇଡଲାଇନ ଜାରି ରହିଛି। ଏଥିରେ କୁହାଯାଇଛି ଯେ ଯେଉଁମାନେ ବ୍ୟକ୍ତିଗତ ଭାବେ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରିବେ, ସେହି ସ୍ଥାନରେ ସର୍ବାଧିକ ପାଇଁ ପାଞ୍ଚ ଜଣ ଉପସ୍ଥିତ ରହିପାରିବେ। ଏବେ ଜାଣିବା ପରବର୍ତ୍ତୀ ଖବର। ଯାଞ୍ଚ ହେବ ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କର ସାର୍ଟିଫିକେଟ। ଉଚ୍ଚଶିକ୍ଷା ବିଭାଗ ଗଠନ କଲା ଟିମ୍। ଏଣିକି ଫେକ୍ ସାର୍ଟିଫିକେଟ ଯିଏ ନାମ ଲେଖାଇବ, ଧରା ପଡ଼ିଲେ ଜେଲ୍ ଯିବ। ନିକଟରେ କିଛି ଶିକ୍ଷାର୍ଥୀ ସମ୍ପୂର୍ଣ୍ଣ ଫିଟ୍ ଥାଇ ନିଜକୁ ଦିବ୍ୟାଙ୍ଗ ବୋଲି ଦର୍ଶାଇଥିଲେ। କାହାର ହାତ, କାହାର ଗୋଡ଼, କାହାର ଆଖି ଆଉ କାହାର କାନ ଖରାପ ଥିବା ଦର୍ଶାଇ ଫେକ୍ ସାର୍ଟିଫିକେଟ ହତେଇଥିଲେ।
ଏବେ ଜାଣିବା ପରବର୍ତ୍ତୀ ଖବର। କରୋନା ଟିକାରୁ ମିଳୁଥିବା ଇମ୍ୟୁନିଟି କେତେ ଦିନ ପର୍ଯ୍ୟନ୍ତ ଶରୀରରେ ରହେ, ଗବେଷଣାର ହେଲା ଖୁଲାସା। ପ୍ରାୟ 30%, ଅର୍ଥାତ୍ ପ୍ରତି 10 ଜଣଙ୍କ ମଧ୍ୟରୁ 3 ଜଣଙ୍କ ମଧ୍ୟରେ କରୋନା ଟିକାର ପ୍ରଭାବ 6 ମାସ ପର୍ଯ୍ୟନ୍ତ ରହିଥାଏ। ଏହାପରେ ଏହାଦ୍ୱାରା ସୃଷ୍ଟି ହୋଇଥିବା ଇମ୍ୟୁନିଟି ଦୁର୍ବଳ ହୋଇଯାଇଥାଏ କିମ୍ବା ଶେଷ ହୁଏ। ଭାରତରେ କରାଯାଇଥିବା ଏହି ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ହାଇଦ୍ରାବାଦ AIG hospital ଏବଂ ଏସିଆନ୍ ହେଲ୍ଥ କେୟାର ସହଯୋଗରେ ଏହି ଗବେଷଣା ସମାପ୍ତ ହୋଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।